ପଡ଼ୋଶୀ ଚୀନକୁ କାଉଣ୍ଟର କରିବାକୁ ଭାରତର ମାଷ୍ଟର ପ୍ଲାନ୍। ଭାରତ ମହାସାଗରୀୟ ଅଞ୍ଚଳରେ ମୁତୟନ ହେବେ 175 ଯୁଦ୍ଧ ଜାହାଜ। 2035 ସୁଦ୍ଧା ଏହିସବୁ ଯୁଦ୍ଧ ଜାହାଜ ମୁତୟନ କରିବାକୁ ଲକ୍ଷ୍ୟ ରଖିଛି ଭାରତୀୟ ନୌସେନା। ଏଥିପାଇଁ ନୌସେନା ପକ୍ଷରୁ 68ଟି ଯୁଦ୍ଧ ଜାହାଜ ଏବଂ ଭେସେଲ ଅର୍ଡର କରାଯାଇଛି। ଏଥିପାଇଁ 2 ଲକ୍ଷ କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏଥିସହିତ 132ଟି ଯୁଦ୍ଧ ଜାହାଜ, 143ଟି ଯୁଦ୍ଧ ବିମାନ, 130 ହେଲିକପ୍ଟର ଆଣିବାକୁ ଯୋଜନା କରିଛି ଭାରତ। ଏହାଛଡ଼ା ଆଠଟି କ୍ଷୁଦ୍ର ନୌସେନା ଜାହାଜ, ପାଞ୍ଚଟି ସର୍ଭେ ଭେସେଲ ଏବଂ ଦୁଇଟି ବହୁଗୁଣ ସମ୍ପନ୍ନ ଭେସେଲ ଭାରତ ତିଆରି କରିବାକୁ ଯୋଜନା କରିଛି। ଚୀନକୁ କାଉଣ୍ଟର କରିବାକୁ ବ୍ଲୁ ୱାଟର ଫୋର୍ସ ଗଢ଼ିବାକୁ ଯୋଜନା କରାଯାଇଛି। ଚୀନ ପାଖରେ 355ଟି ଯୁଦ୍ଧ ଜାହାଜ ଏବଂ ସବମେରାଇନ୍ ରହିଛି। 10 ବର୍ଷରେ ଚୀନ 150ଟି ଯୁଦ୍ଧ ଜାହାଜ ନିର୍ମାଣ କରିଛି। ଆଗାମୀ 5 ବର୍ଷରେ ଚୀନ 555ଟି ଯୁଦ୍ଧ ଜାହାଜ ମୁତୟନ କରିବାକୁ ଯୋଜନା କରିଛି। ତେଣୁ ଚୀନକୁ କାଉଣ୍ଟର କରିବାକୁ ଭାରତ ଯୁଦ୍ଧ ଜାହାଜର ସଂଖ୍ୟା ବଢ଼ାଇବାକୁ ଯୋଜନା କରିଛି।